ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ସବସ୍କ୍ରାଇବ୍ କରନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ 2020ରେ ବିବାହର ବନ୍ଧନରେ ବାନ୍ଧି ହୋଇଛନ୍ତି ଅନେକ ଧାରାବାହିକ ଏବଂ ସିନେମା ଜଗତର କଳାକାରମାନେ ଏବଂ ସେମାନଙ୍କର ବିବାହିକ ଜୀବନ ବହୁତ ଖୁସିରେ ମଧ୍ୟ କଟୁଛି। ତେବେ ଆପଣମାନେ ସେମାନେ ବିବାହ କରିଥିବା ପୁଅ ଏବଂ ଝିଅମାନଙ୍କର ଶ୍ୱଶୁର ବାପାମାନଙ୍କୁ ଜାଣିଛନ୍ତି କି? ମାନେ ତାଙ୍କ ଶ୍ୱଶୁରମାନଙ୍କୁ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟର ବିବରଣୀ ପାଇବାକୁ ଚେଷ୍ଟା କରନ୍ତୁ। ଏହାପରେ ପରେ ପ୍ରଥମେ ଆସୁଛନ୍ତି ଅମ୍ଳାନ ଓ ଭୂମିକା। ଅମ୍ଳାନ ଓ ଭୂମିକା, ଅମ୍ଳାନକୁ ତ ଆପଣ ଜାଣିଥିବେ, ସେ ଚଳଚ୍ଚିତ୍ର ଜଗତରେ ବେଶ ସକ୍ରିୟ। ମିହିର ଦାସଙ୍କର ପୁଅ ହେଉଛନ୍ତି ଅମ୍ଳାନ ଏବଂ ଭୂମିକାକୁ ବିବାହ କରିଥିଲେ। ଇଏ ହେଉଛନ୍ତି ଭୂମିକାଙ୍କ ଶ୍ୱଶୁର, ମାନେ ଦକ୍ଷ ଅଭିନେତା ମିହିର ଦାସ ଏବଂ ସେ ମଧ୍ୟ ବହୁତ ପପୁଲାର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏହାପରେ ପରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ। ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ ଦୁଇ ଜଣ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କ ବିବାହଟି ଖୁବ୍ ଚର୍ଚ୍ଚାରେ ଥିଲା। ଇଏ ହେଉଛନ୍ତି ପଲ୍ଲବୀଙ୍କର ଶ୍ୱଶୁର ଏବଂ ଅର୍ଦ୍ଧେନ୍ଦୁଙ୍କ ଶ୍ୱଶୁର ତ ଆପଣ ଜାଣିଥିବେ ପ୍ରଦୀପ ମହାରଥୀଙ୍କୁ। ଏହା ଆସୁଛନ୍ତି ଝିଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ। ଏହି ଦୁଇ ଜଣଙ୍କର ବିବାହ କେନ୍ଦ୍ରବିନ୍ଦୁ ସାଜିଥିଲା ଚର୍ଚ୍ଚାର, କାହିଁକିନା ୟାଙ୍କ ବିବାହ ହିଁ ସେମିତି ହୋଇଥିଲା। ଏ ହେଉଛନ୍ତି ଝିଲିଙ୍କର ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇ। ସେ କିଛି ଦିନ ହେଲା ଅର୍ଥମନ୍ତ୍ରୀ ମଧ୍ୟ ରହିଥିଲେ, ଏବେ ଆଉ ମନ୍ତ୍ରୀ ପଦରେ ନାହାନ୍ତି। ଏହାପରେ ପରେ ଆସୁଛନ୍ତି ମାମୁନି ଓ ଦେବ। ମାମୁନି କାମ ଆପଣ ଅନେକ ଧାରାବାହିକର ଅଭିନୟ କରିଥିବାର ଦେଖିବେ, କିନ୍ତୁ ଏବେ ଆଉ ସେ ଧାରାବାହିକରେ ନଜର ଆସୁନାହାନ୍ତି। ଏ ହେଉଛି ମାମୁନିଙ୍କର ଶ୍ୱଶୁର ଏବଂ ମାମୁନି ଏବେ ବାହାରେ ରହୁଛନ୍ତି ତାଙ୍କ ସ୍ୱାମୀଙ୍କ ସହ। ଏହାପରେ ପରେ ଆସୁଛନ୍ତି କାମିନୀ ଓ ତାଙ୍କ ସ୍ୱାମୀ। କାମିନୀଙ୍କ ସ୍ୱାମୀ ଜଗନ୍ନାଥ ମନ୍ଦିରର ପୁରୀର ଦଇଦାପତି ଅଛନ୍ତି। କାମିନୀକୁ ଆପଣମାନେ ଅନେକ ଧାରାବାହିକରେ ନଜର ଆସିଥିବାର ମଧ୍ୟ ଦେଖିଥିବେ। ଏ ହେଉଛନ୍ତି କାମିନୀଙ୍କର ଶ୍ୱଶୁର। କାମିନୀ ବିବାହ ପରେ ପରେ ଏବେ ଆଉ ଧାରାବାହିକ କିମ୍ବା କୌଣସି ଚଳଚ୍ଚିତ୍ରରେ ଦେଖା ଦେଉନାହାନ୍ତି ଏବଂ ସେ ଆଗକୁ ମଧ୍ୟ ଦେଖାଦେବେନି। ଏହାପରେ ପରେ ଆସୁଛନ୍ତି ଭୈରବୀ ଓ ରାଜୁ। ଭୈରବୀ ରାଜୁକୁ ଆପଣ ଜାଣିଥିବେ, ତୁମ ଜୀବନସାଥୀ ଧାରାବାହିକରେ ପ୍ରଥମ ଥର ଦୁଇ ଜଣ ଏକାଠି ହୋଇଥିଲେ ଏବଂ ଏବେ ଦୁଇ ଜଣ ଆଉ ଧାରାବାହିକରେ ଦେଖାଦେଲେ ମଧ୍ୟ ଏକାଠି ଆଉ ଦେଖା ଦେଉନାହାନ୍ତି। ଇଏ ହେଉଛନ୍ତି ଭୈରବୀଙ୍କର ଶ୍ୱଶୁର। ଏହାପରେ ପରେ ଆସୁଛନ୍ତି ପ୍ରିୟଙ୍କା ଓ ସୁମନ୍ତ। ପ୍ରିୟଙ୍କାକୁ ଆପଣ ଧାରାବାହିକ ହେଉ କି ଚଳଚ୍ଚିତ୍ର, ବେଶ ଭଲ ଆକ୍ଟିଂ କରେ ପରିଚିତ ପ୍ରିୟଙ୍କା। ଏ ହେଉଛନ୍ତି ପ୍ରିୟଙ୍କାଙ୍କର ଶ୍ୱଶୁର। ପ୍ରିୟଙ୍କା ଏବେ ଆଉ ଚଳଚ୍ଚିତ୍ର କିମ୍ବା ଧାରାବାହିକରେ ଅଭିନୟ କରୁନାହାନ୍ତି। ଏହାପରେ ପରେ ଆସୁଛନ୍ତି ଚନ୍ଦନ ଏବଂ ମାହି। ଦୁଇ ଜଣ ପପୁଲାର ଯୋଡ଼ି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ହଲେଇ ଦେଲା ଭଳି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଦୁଇ ଜଣଙ୍କର ଶ୍ୱଶୁରଙ୍କର ଫଟୋ ଏପର୍ଯ୍ୟନ୍ତ ହସ୍ତଗତ ହେଇଛି ନାହିଁ, କାହିଁକିନା ସେମାନେ ସୋସିଆଲ ମିଡ଼ିଆରେ ଏହି ଫଟୋ ଗୁଡ଼ିକୁ ଛାଡ଼ି ନାହାନ୍ତି। ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ି ଗୁଡ଼ିକୁ କେମିତି ଲାଗିଲା ଆମକୁ ମତାମତ ଦେବା ସହିତ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।